ନମସ୍କାର, ଆଜିର ପ୍ରାଇମ୍ ଡିବେଟ୍କୁ ଆପଣମାନଙ୍କୁ ସ୍ୱାଗତ। କମୁଛି କରୋନା କୋପ, ଧୀରେ ଧୀରେ ଜିରୋ ସଂକ୍ରମଣ ମୁହାଁ ରାଜ୍ୟର କିଛି ଜିଲ୍ଲା। ଖୋର୍ଦ୍ଧା, କଟକ, ସମ୍ବଲପୁରକୁ ଛାଡିଦେଲେ ଅନ୍ୟ ସବୁ ସହରରେ 100 ତଳେ ଆକ୍ଟିଭ କେସ୍। କନ୍ଧମାଳ, ନୂଆପଡ଼ା, ବୌଦ୍ଧ, କୋରାପୁଟ, ନବରଙ୍ଗପୁର ଆଦି ଜିଲ୍ଲାରେ ଆକ୍ଟିଭ କେସ୍ ନଗଣ୍ୟ। ବ୍ୟାପକ ଟିକାକରଣ, ପାର୍ବଣ କଟକଣା, ଦୈନିକ କରୋନା ଟେଷ୍ଟ ଏବଂ ଜନସଚେତନତା ଯୋଗୁଁ ଏହା ସମ୍ଭବ ମନେ ହେଉଛି। ତଥାପି ଖୋର୍ଦ୍ଧା ଜିଲ୍ଲା ହିଁ ସବୁଠୁ ବଡ଼ ଚିନ୍ତାର କାରଣ। ଖୋର୍ଦ୍ଧାରେ ରାଜ୍ୟର ସର୍ବାଧିକ ସକ୍ରିୟ ରୋଗୀ ଥିବାବେଳେ ସଂକ୍ରମଣରେ କେମିତି ରୋକ ଲାଗିବ ତାହା ହିଁ ବଡ଼ ଚ୍ୟାଲେଞ୍ଜ। ରାଜ୍ୟର ସାମ୍ପ୍ରତିକ କରୋନା ସ୍ଥିତିକୁ ନେଇ ଆଜିର ଆଲୋଚନା, ଶୂନ ସଂକ୍ରମଣ କେବେ? ରାଜ୍ୟର ମୋଟ ଆକ୍ଟିଭ କେସ୍ 2657 ଥିବାବେଳେ ଖୋର୍ଦ୍ଧା ଜିଲ୍ଲାରେ 1266ଟି ସକ୍ରିୟ ମାମଲା। ଅର୍ଥାତ୍ ଖୋର୍ଦ୍ଧାକୁ ଛାଡ଼ିଦେଲେ ପ୍ରାୟତଃ ଅନ୍ୟ ଜିଲ୍ଲାମାନଙ୍କରେ ସଂକ୍ରମଣ କମୁଛି। ଏପଟେ ଦୈନିକ ପାଖାପାଖି 60,000 ଟେଷ୍ଟ ହେଉଥିବା ବେଳେ ଟିପିଆର୍ ରହିଛି 0.41%। ବର୍ତ୍ତମାନ ଆମେ ଏକ ସୁବିଧାଜନକ ସ୍ଥିତିରେ ଥିଲେ ମଧ୍ୟ ଆଶଙ୍କା ସମ୍ପୂର୍ଣ୍ଣ ଯାଇନାହିଁ। ଏଭଳି ସ୍ଥିତିରୁ ଆଗକୁ ଆହୁରି କେମିତି ସଂକ୍ରମଣ କମିବ, ରାଜ୍ୟରେ ଜିରୋ ସଂକ୍ରମଣ କରିବା ପାଇଁ ଜନସାଧାରଣ ଏବଂ ସରକାରଙ୍କର ଦାୟିତ୍ୱ କ'ଣ ହେବା ଉଚିତ, ଏ ଦିଗରେ ଆଜି ଆମେ ଆଲୋଚନା କରିବା। ଆମ ସହିତ ରହୁଛନ୍ତି ଡକ୍ଟର ଶ୍ରୀକାନ୍ତ ଧର, ବରିଷ୍ଠ ଚିକିତ୍ସକ। ସେଭଳି ଗୌରାଙ୍ଗ ମହାପାତ୍ର ଅଛନ୍ତି, ସ୍ୱାସ୍ଥ୍ୟ ବିଶେଷଜ୍ଞ। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ଶ୍ରୀଯୁକ୍ତ ଗୌରାଙ୍ଗ ମହାପାତ୍ର, ଆଜିର ସ୍ଥିତିକୁ ଆପଣ କିଭଳି ଦେଖୁଛନ୍ତି ଏବଂ ଯେଉଁ ପରିସଂଖ୍ୟାନ ଆମେ ଦେଖୁଛେ ତାହା ବାସ୍ତବତା କି ନା ତା ବାହାରେ ମଧ୍ୟ ଆଉ କିଛି ରହୁଛି?
ନା, ଏହା ତ ବାସ୍ତବତା ନୁହଁ। ଆଗରୁ ବି ମୁଁ କହିଛି ଯେ ବାସ୍ତବ ଆକ୍ଚୁଆଲି ଯଦି ଏବେ ଦେଖିବେ, ଯେକୌଣସି ଭୁବନେଶ୍ୱରରେ ବି ଆପଣ ଯେକୌଣସି ଅଞ୍ଚଳକୁ ଯାଆନ୍ତୁ, ସବୁ ଘରେ ଆପଣ ପାଇବେ ଏବେ ଲୋକ ଥଣ୍ଡା ଜ୍ୱରରେ ଅଛନ୍ତି, କାଶ ସର୍ଦ୍ଦି ପ୍ରାୟ। ଏଇ ସ୍ଥିତି ସାଧାରଣତଃ ଗାଁ ଗହଳିରେ ବି। ହୁଏତ ଏଇଟା କରୋନା ହେଇନଥାଇପାରେ, କିନ୍ତୁ ଆମେ ଦେଖୁଛୁ ପ୍ରତ୍ୟେକ ଘରେ ଏବେ ଅଧିକା ସଂଖ୍ୟାରେ। ଯେହେତୁ ହୁଏତ ଏଇଟା କାରଣ ହେଇଥାଇପାରେ, ଏବେ ଯେଉଁ ପରିବେଶ ଅଛି, ଯେଉଁ ବର୍ଷା ପାଗ ଏବଂ ଶୀତ ଆସୁଛି, ତାର ପ୍ରଭାବ ହୁଏତ ହେଇଥାଇପାରେ ଏବଂ ଏଇଟା ଯେହେତୁ ଇନଫ୍ଲୁଏଞ୍ଜାର ସମୟ ତା ପାଇଁ ବି ହେଇଥାଇପାରେ। କିନ୍ତୁ ଆମେ ଜାଣିନୁ ସେମାନେ ପ୍ରକୃତରେ ଅଲଗା ପାଇଁ କାଶ ଜ୍ୱର ଏସବୁ ହେଉଛି ନା ତାଙ୍କ ପାଖରେ ପ୍ରକୃତରେ କରୋନା ଅଛି। କାହିଁକିନା ଆମେ ଏବେ ବି ଠିକ୍ ଭାବରେ ଯେଉଁ ଆମର ସର୍ଭାଇଲାନ୍ସ ସିଷ୍ଟମ ଅଛି, ଏବେ ବି ସର୍ଭାଇଲାନ୍ସ ସିଷ୍ଟମ କେଉଁ ଜାଗାରେ ନା ବସ୍ତିକୁ ନା କେଉଁ ଅଞ୍ଚଳକୁ ଯାଉଛି ନା ଗ୍ରାମାଞ୍ଚଳରେ ସେଇଭଳିଆ ସର୍ଭାଇଲାନ୍ସ ସିଷ୍ଟମ କାମ କରୁଛି। ତେଣୁ ଆମେ କହିପାରିବାନି ଏବେ ଯେଉଁ ସ୍ଥିତି ଅଛି, ଯେଉଁ କମୁଛି ବୋଲି କହୁଛୁ, ଏଇଟା ରିଏଲ୍ ସ୍ଥିତି କି ୟାଠାରୁ ଅଧିକା ପେସେଣ୍ଟ ବାହାରେ ଅଛନ୍ତି। ଦ୍ୱିତୀୟ କଥା ହେଉଛି, ଆମେ 2 ସପ୍ତାହ ପୂର୍ବରୁ ଡେଲି ଆମେ ଯେଉଁ ଟେଷ୍ଟ କରୁଥିଲୁ, 70,000 ଉପରେ ଟେଷ୍ଟ କରୁଥିଲୁ ଏବଂ ଟେଷ୍ଟର ସଂଖ୍ୟା ମଧ୍ୟ ଆମେ କମେଇଛୁ। ଏବେ କମେଇ କମେଇ 60,000କୁ ଆସିଲୁଣି। ତେଣୁ ଟେଷ୍ଟର କମିଲା ବେଳକୁ ବି ଆମେ ଦେଖୁଛୁ ହୁଏତ ଆଉ କିଛି ଲୋକ ଥାଆନ୍ତି, ଟେଷ୍ଟ ବଢ଼େଇଲେ ହୁଏତ ଆମେ ଅଧିକା ୟାର ଗ୍ରାଫ ଉପରମୁହାଁ ହେଇପାର ହୁଅନ୍ତା। ତୃତୀୟ କଥା ହେଉଛି ଯେ ଆମେ ଟେଷ୍ଟ କାହାର କରୁଛୁ, ଆମେ ଟେଷ୍ଟ ତା ପାଇଁ କିଛି ଯେହେତୁ ଆମ ପାଖରେ କେଉଁମାନଙ୍କର ଟେଷ୍ଟ ହେଲା ତାର କିଛି ତଥ୍ୟ ମାନେ ସରକାର ବାହାରେ ରଖୁନାହାନ୍ତି, ତେଣୁ ଜାଣି ହେଉନି ଯେ ପ୍ରକୃତରେ ଟେଷ୍ଟ କାହାର ଅଛି। ଆମେ ଯେଉଁମାନଙ୍କର ସିମ୍ପଟମ୍ ଦେଖାଉଛି ତାର ଟେଷ୍ଟ କରୁଛୁ ନା ଯେଉଁମାନଙ୍କର, କାହିଁକିନା ଏବେ ତ ଆଉ ସରକାର କରୁନାହାନ୍ତି, କଣ୍ଟାକ୍ଟ ହିଷ୍ଟ୍ରି ବାହାର କରୁନାହାନ୍ତି, ଯେଉଁମାନେ ପଜିଟିଭ୍ ହେଲା ସେମାନେ କାହା କାହା ଲୋକ ସହିତ କଣ୍ଟାକ୍ଟରେ ଆସିଛନ୍ତି ସେଗୁଡ଼ାକ କାହିଁ ଆମେ ଦେଖୁନୁ କେଉଁଠି। ତେଣୁ ତାଙ୍କର ଟେଷ୍ଟ ହେଉଛି ନା ଖାଲି ସରକାର ଯେଉଁମାନେ ଲୋକ ଅଛନ୍ତି, ଯେଉଁ ବିଭାଗରେ ଲୋକ ଅଛନ୍ତି ସେମାନେ ଏବଂ ତାଙ୍କର ପରିବାର ମାନଙ୍କର ଟେଷ୍ଟ ହେଉଛି। ତେଣୁ ସେସବୁ ଯଦି ଟେଷ୍ଟ ହେଉଥିବ ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ସଂଖ୍ୟା କମ୍ ଦେଖାଉଥିବ। ଆମେ ଯଦି ଯେଉଁ ଏରିଆ ଗୁଡ଼ାରେ ଆପଣଙ୍କର ଦେଖାଦେଉଛି ଅଧିକା ଲୋକଙ୍କୁ କାଶ ହେଉଛି, ଜ୍ୱର ହେଉଛି, ଆମେ ଯଦି ସେଇ ଲୋକ ଗୁଡ଼ାକର ଟେଷ୍ଟ କରୁଥାନ୍ତୁ ହୁଏତ ଗ୍ରାଫ ଅଧିକା ଦେଖାଦିଅନ୍ତା। ତେଣୁ ଏଇଟା କେଉଁଠି ଆମକୁ ଜଣାପଡ଼ୁନି ଯେ ପ୍ରକୃତରେ ଯେଉଁ ତଥ୍ୟ ଆସୁଛି, ଯେଉଁ ପଜିଟିଭ ରେଟ୍ ଆସୁଛି, ସେଟା କେତେ ନିର୍ଭରଯୋଗ୍ୟ ଏବଂ କେତେ ଆମେ ବିଶ୍ୱାସଯୋଗ୍ୟ ହେଇପାରୁନି। କାହିଁକିନା ଆଜି ପର୍ଯ୍ୟନ୍ତ କରୋନା ହେବା ଠାରୁ ଆରମ୍ଭ ଠାରୁ ଆଜି ପର୍ଯ୍ୟନ୍ତ ସରକାର କୌଣସି ତଥ୍ୟକୁ ଲୋକଙ୍କ ପାଖରେ ସବୁ ଗୁଡ଼ାକ ଡିଟେଲ ରଖୁନାହାନ୍ତି। ଇଏ ହୁଏତ କାରଣ ହେଇଥାଇପାରେ ଯେ ଆମେ ସରକାର ଯେତେବେଳେ ଗୋଟେ ସମୟରେ ପାର୍ବଣ ପୂର୍ବରୁ ଅଧିକା ତତ୍ପରତା ଟିକେ ଦେଖାଉଥିଲେ, କିନ୍ତୁ ଆପଣ ଯଦି ଓଭରଅଲ୍ ଦେଖିବେ କୋଭିଡ ଆରମ୍ଭ ଠାରୁ ଆପଣଙ୍କର ଯେଉଁ ୱେଭ୍ 1, ୱେଭ୍ 2 ଏବଂ ୱେଭ୍ 2 ପରଠାରୁ ଧୀରେ ଧୀରେ ସରକାରଙ୍କର ଯେଉଁ କାର୍ଯ୍ୟକ୍ରମ ଗୁଡ଼ାକ ଶିଥିଳ ହେଇଯାଉଛି କୋଭିଡକୁ ନେଇକିରି ଏବଂ ଯେଉଁ କୋଭିଡ ପାଇଁ ଯେଉଁ ତତ୍ପରତା ଥିଲା ସରକାରଙ୍କର ସେ ତତ୍ପରତା ବି କମିଛି। ତେଣୁ କେଉଁ ଆଡ଼ୁ ଆମେ କହିବା ଯେ ପାର୍ବଣ ଆଗରୁ ସରକାର ଦାବି କରୁଥିଲେ ନାଇଁ ତୃତୀୟ ୱେଭ୍ ଆସୁଛି ଆପଣମାନେ ରୁହନ୍ତୁ, କିନ୍ତୁ ଆମେ ଦେଖିଲୁ ମାର୍କେଟ ପାର୍ବଣ ସମୟରେ ବହୁତ ଭିଡ଼ ହେଇଛି ଏବଂ ଲୋକମାନେ ଯେଉଁ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ମାନି ନାହାନ୍ତି। ତେଣୁ ନିଶ୍ଚିତ ଭାବରେ ଭାଇରସ ଅଧିକା ମାର୍କେଟ ମାନେ ଥିବ କମ୍ୟୁନିଟିରେ, କିନ୍ତୁ ଆମେ ତାକୁ ମାନେ ଠିକ ଭାବରେ ଆଇଡେଣ୍ଟିଫାଇ କରିପାରୁନୁ, ଯାହାର ଆମେ ଦେଖୁଛୁ ଏବେ ଯେ ଆପଣଙ୍କର ଯୋଉ ଆସୁଛି କମିଲା ଭଳିଆ ଦେଖାଯାଉଛି, କିନ୍ତୁ ସ୍ଥିତି ଏହା ହେଇନଥାଇପାରେ।
ବିଲକୁଲ, ମୁଁ ପୁଣି ଥରେ ଫେରୁଛି ଆପଣଙ୍କ ପାଖକୁ ଡକ୍ଟର ଶ୍ରୀକାନ୍ତ ଧର। ଯଦି ଆମେ ଆକ୍ଟିଭ କେସ୍ ଦୃଷ୍ଟିକୋଣରୁ ଚାରିଟି ଭାଗ କରିବା ରାଜ୍ୟକୁ, ଅର୍ଥାତ୍ 8ଟି ଜିଲ୍ଲାରେ 1 ଅଙ୍କ ତଳେ ରହିଛି ଆକ୍ଟିଭ କେସ୍, 19ଟି ଜିଲ୍ଲାରେ 2 ଅଙ୍କ, 2ଟି ଜିଲ୍ଲାରେ 3 ଅଙ୍କ ଏବଂ କେବଳ ଖୋର୍ଦ୍ଧା ଜିଲ୍ଲାରେ ହିଁ 1000 ପରେ ଅର୍ଥାତ୍ 4 ଅଙ୍କରେ ରହିଛି। ଏସବୁ ଭିତରେ ଆପଣ ମନେ କରୁଛନ୍ତି କି ଟେଷ୍ଟିଂ, ଟ୍ରାକିଂ ଏବଂ ଟ୍ରିଟମେଣ୍ଟ ଏହାକୁ ନେଇ ଗୋଟେ ସ୍ୱତନ୍ତ୍ର ରଣନୀତି ହେବା କଥା ସଂକ୍ରମଣର ସ୍ଥିତିକୁ ଦେଖି?
ନିଶ୍ଚୟ ହବା କଥା। ଆପଣ ଦେଖନ୍ତୁ, ବିଗତ କିଛି ମାସର ଯଦି ଆପଣ ପୁଣି ଆଉଥରେ ଦୋହରେଇବେ, ସେ ପରିସଂଖ୍ୟାନକୁ ଦୋହରେଇବେ, ଆପଣ ଦେଖିବେ ପ୍ରାୟତଃ ବିଗତ କିଛି ମାସ ଧରି, ତା ପୂର୍ବରୁ ମଧ୍ୟ ଖୋର୍ଦ୍ଧା ଏବଂ କଟକ ଜିଲ୍ଲା ସବୁବେଳେ ଶୀର୍ଷ ସ୍ଥାନରେ ରହୁଥିଲା ଆମର ସଂକ୍ରମଣ। ଯେତେବେଳେ ସଂକ୍ରମଣ ୱେଷ୍ଟର୍ଣ୍ଣ ଓଡିଶାରେ କମି ଆସିଥିଲା ଏବଂ ଇଷ୍ଟର୍ଣ୍ଣ ପାର୍ଟରେ ସବୁଥିରେ କମି ଯାଇଥିଲା, ଦୁଇଟି ଜିଲ୍ଲାରେ ହିଁ ସବୁଠୁ ମୁଣ୍ଡବଥାର କାରଣ ହେଇଥିଲା। ତାର ପ୍ରମୁଖ କାରଣ ଆପଣ ଦେଖନ୍ତୁ, ବହୁତ ବାହାର ଜିଲ୍ଲାରୁ ଆମ ରାଜ୍ୟ, ଅନ୍ୟ ଜିଲ୍ଲାରୁ ଏଇ ଜିଲ୍ଲାକୁ ଲୋକମାନେ ଆସିବା କୁହନ୍ତୁ, ଅନ୍ୟ ରାଜ୍ୟରୁ ଅନ୍ୟ ଆସିବା କୁହନ୍ତୁ, କିମ୍ବା ବେଶୀ ପ୍ରତିଷ୍ଠାନ ଅଛି ଯୋଉଟା କି କନସେନ୍ଟ୍ରେସନ ବେଶୀ ରହୁଛି, ଜନ ସଂଖ୍ୟା ବି ବେଶୀ ରହୁଛି, ବହୁତ ଗୁଡେ କାରଣ ଦର୍ଶାଯାଇଥିଲା ଏବଂ ଟେଷ୍ଟିଂ ମଧ୍ୟ ଗୋଟେ କାରଣ ବୋଲି ଦର୍ଶାଯାଇଥିଲା। ତେଣୁ ଏଇଟା ଗୋଟେ କାରଣ, ପ୍ରମୁଖ କାରଣ ଯୋଉଥିରେ କି ଏଇ ଦୁଇଟି ଜାଗାରେ ସବୁଠୁ ବେଶୀ ସଂକ୍ରମଣ ରହୁଛି ଏବଂ ଯେତେ ମେଟ୍ରୋ ସିଟି ଯୋଉଟା କି ପପୁଲେସନ ଡେନ୍ସିଟି ବେଶୀ ଅଛି, ସମ୍ଭବତଃ ସେଇଠି ଟିକେ ସଂକ୍ରମଣ ଅଧିକା ରହିବାର ଆଶଙ୍କା ରଖାଯାଏ। ଯୋଉଟା ଆମର ଟାର୍ଗେଟ, ଯୋଉଟା ଆପଣ ଆଲୋଚନାର ବିଷୟବସ୍ତୁ ହଉଛି ଯେ ବର୍ତ୍ତମାନ ଏଇ ଯେ ସଂକ୍ରମଣ କମି ଯାଇଛି, ଯୋଉଟାକୁ ଆମେ ଆକ୍ସେପ୍ଟ କରିବାକୁ ନାହିଁ। ଆପଣ ସର୍ବଭାରତୀୟ ସ୍ତରରେ ଦେଖିଲେ ବି ପାଖାପାଖି 10,000 ଆଜି ସଂକ୍ରମଣ ଆସୁଛି ଆଉ 1% ତଳକୁ ବିଗତ 44 ଦିନ ଧରି ଏ ପଜିଟିଭ ପରିସଂଖ୍ୟାନ ଆସୁଛି, ଯୋଉଟା କି ନିଶ୍ଚୟ ଗୋଟେ ଆଶ୍ୱସ୍ତିକର ଖବର। କେବଳ ଆମ ଦେଶ ନୁହେଁ, ଆମ ରାଜ୍ୟ ନୁହେଁ, ବହୁତ ରାଜ୍ୟରେ ବହୁତ ଜାଗାରେ ମଧ୍ୟ ଏମିତିଆ ପଜିଟିଭ ପରିସଂଖ୍ୟାନ ଆସୁଛି, ଯୋଉଥିପାଇଁ ନିୟମ ଗୁଡିକ ଧୀରେ ଧୀରେ କୋହଳ କରାଯାଉଛି। ଆଜି ଯଦି ମୁଁ ଠିକ କହୁଥାଏ, ମଧ୍ୟପ୍ରଦେଶର ପ୍ରାୟ ସବୁ ନିୟମ ଆଜି ବନ୍ଦ କରିଦିଆଯାଇଛି। ନର୍ମାଲ ଫ୍ଲୋ କରିବା ପାଇଁ, ଜୀବନଯାତ୍ରା ପାଇଁ ସେମାନେ ସବୁ ନିୟମ କରିଛନ୍ତି। କିନ୍ତୁ ତା ଭିତରେ ଆମ ରାଜ୍ୟ ସରକାର ଗୋଟେ ଭଲ ଜିନିଷ କଲେ, ପାର୍ବଣ ସମୟରେ କଟକଣାକୁ ବଜାୟ ରଖିଲେ। ଆମ ପାର୍ଶ୍ୱବର୍ତ୍ତୀ ରାଜ୍ୟ ଦେଖନ୍ତୁ, ତାଙ୍କର ଦୁର୍ଗା ପୂଜାରେ ସବୁଠୁ ଅଧିକା ଲୋକମାନେ ଢିଲା ହେଇଗଲେ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କଲେନି, ମାସ୍କ ପିନ୍ଧିଲେନି, ତେଣୁ ତାଙ୍କର ସଂକ୍ରମଣ ଗ୍ରାଜୁଆଲି ବଢି ବଢି ଚାଲିଲା। ଏବେ ସମ୍ଭବତଃ ଆଶା କରାଯାଉଛି ଗୋଟେ ପ୍ଲାଟ୍ୟୁ ଫେଜରେ ଅଛି। କିନ୍ତୁ ଆମ ରାଜ୍ୟରେ ଯେହେତୁ କିଛିଟା କଟକଣା ରହିଲା, ତେଣୁ ସଂକ୍ରମଣ କମିଲା। କିନ୍ତୁ ଏଇ ଦୁଇଟି ଜିଲ୍ଲାରେ, ଖୋର୍ଦ୍ଧା କୁହନ୍ତୁ କିମ୍ବା କଟକ କୁହନ୍ତୁ, ସବୁଠୁ ଅଧିକା ଟେଷ୍ଟିଂ ହଉଛି, ଲୋକମାନେ ଟିକେ ସଚେତନ ଅଛନ୍ତି ଏବଂ ଭ୍ୟାକ୍ସିନେସନ ପ୍ରୋସେସ ପରେ ବି ଯେତେବେଳେ ବ୍ରେକ୍ ଥ୍ରୁ ଇନଫେକ୍ସନ ଦେଖାଗଲା, ଏଇ ଦୁଇଟି ଜାଗାରେ ସବୁଠୁ ଅଧିକା ହେଲା। ତେଣୁ ଆମକୁ ସର୍ଭିଲେନ୍ସ ପ୍ରୋସେସକୁ ଆଉ ଟିକେ ଅଧିକା କଡାକଡି କରିବା ଦରକାର ଅଛି। ଯୋଉମାନେ ସଂକ୍ରମିତ ଅଛନ୍ତି ତାଙ୍କ ପରିବାର ଲୋକଙ୍କୁ ଅଧିକା କେମିତି ଟେଷ୍ଟିଂ କରାଇବ। ଆପଣ ଜାଣିଛନ୍ତି ଏଇ ଭାଇରସଟା ଯେହେତୁ ଏୟାରବର୍ନ, ଜଣେ ଲୋକ ଆଫେକ୍ଟେଡ ହେଲେ ପ୍ରାୟ ସମସ୍ତେ ଆଫେକ୍ଟେଡ ହେଇଯିବାର ସମ୍ଭାବନା ଅଛି।
ଡକ୍ଟର ଶ୍ରୀକାନ୍ତ ଧର, ଏଥିପାଇଁ ଏଇ ଆଶଙ୍କା କରାଯାଉଛି କାଳେ ବହୁତ ଲୋକଙ୍କ ପାଖରେ ଭାଇରସ ଥାଇପାରେ, ସେମାନଙ୍କ ପାଖରେ ଲକ୍ଷଣ ପ୍ରକାଶ ପାଉନାହିଁ ବା ସାମାନ୍ୟ ଲକ୍ଷଣ ପାଇଲେ ମଧ୍ୟ ସେମାନେ ସେତେ ଗୁରୁତ୍ୱ ଦଉନାହାନ୍ତି। ଯଦି ଏମିତି ସଂଖ୍ୟା ଅଧିକ ଥାଇପାରେ, ତାହେଲେ ତ ତାର ପରିଣାମ ଆମକୁ ଭୋଗିବା ପାଇଁ ପଡ଼ିବ ପୁଣି ଥରେ।
ନିଶ୍ଚୟ ହେଇପାରେ। ଆପଣ ଦେଖନ୍ତୁ, ଯଦି ୟୁରୋପିଆନ କଣ୍ଟ୍ରିକୁ ଦେଖିବେ, ଆଜି ଯଦି ଦେଖିବେ ରଷିଆରେ ପାଖାପାଖି 36,000 ସଂକ୍ରମଣ ହେଇଛି, 40% ସଂକ୍ରମଣ ସ୍ପ୍ରେଡ କରିଛି। ୟୁକେରେ ମଧ୍ୟ ସଂକ୍ରମଣ ସ୍ପ୍ରେଡ କରିଛି। ଯଦି ତାଙ୍କ ଟେଷ୍ଟିଂ ବଢାଯାଏ, ସମ୍ଭବତଃ ଏଇ ନମ୍ବରଟା ଆଗକୁ ବଢିପାରେ। ଦ୍ୱିତୀୟ ଜିନିଷ ହଉଛି, ଆମକୁ ଯୋଉ ଆରଟିପିସିଆର ଉପରେ ଆମେ ବହୁତ ବେଶୀ ଡିପେଣ୍ଡାଣ୍ଟ ଅଛୁ, ବର୍ତ୍ତମାନ ଦେଖାଯାଉଛି ଯେ ଲୋକମାନଙ୍କର ଲକ୍ଷଣ ଥିଲେ ମଧ୍ୟ ଆରଟିପିସିଆର ଏତେ ବେଶୀ ଡିଟେକ୍ଟ ହେଇପାରୁନାହିଁ, ଯୋଉଟା ଆମେ ସିଟି ସ୍କାନ ମାଧ୍ୟମରେ ଜାଣିପାରୁଛେ ତାଙ୍କ ଭିତରେ କୌଣସି ଲଙ୍ଗସ ଇନଭଲଭମେଣ୍ଟ ହେଇଛି କି ନାହିଁ, ନିମୋନିଆ ହେଇଛି କି ନାହିଁ। ଚିକିତ୍ସା କ୍ଷେତ୍ରରେ ଆମେ ଦେଖୁଛୁ ଲୋକମାନଙ୍କୁ ଯଦି ବର୍ତ୍ତମାନ ଆପଣ ଟେଷ୍ଟିଂ ପାଇଁ କହୁଛୁ, ଏତେ ବେଶୀ ଆଗଭର ହଉନାହାନ୍ତି, ଯେମିତିକି ପ୍ରଥମ ଦ୍ୱିତୀୟ ଲହର ପ୍ରଥମ ପର୍ଯ୍ୟାୟରେ ଲୋକମାନେ ଜଲ୍ଦି ଜଲ୍ଦି ଟେଷ୍ଟିଂ କରୁଥିଲେ। 5-7 ଦିନ ପର୍ଯ୍ୟନ୍ତ ଭାବୁଛନ୍ତି ଏଟା ଥଣ୍ଡା ଜ୍ୱର ହେଇଥିବ, ଆମେ ତ ଭ୍ୟାକ୍ସିନ ନେଇଯାଇଛୁ, ତେଣୁ ଆମେ ଟିକେ ଅଣଦେଖା କରୁଛନ୍ତି ଲୋକମାନେ। ତୃତୀୟ ଜିନିଷ ହେଲା, ଆପଣ ଯେମିତି ଗୌରାଙ୍ଗ ବାବୁ କହୁଥିଲେ, ଏବେ ଯେହେତୁ ଶୀତ ଦିନ, ଏବେ ଯଦି ଇନଫ୍ଲୁଏଞ୍ଜା ଇନଫେକ୍ସନର ବହୁତ ବେଶୀ ପରିମାଣ ଦେଖାଯାଉଛି, ଏଇ ସମୟରେ ବହୁତ ବେଶୀ ରେସ୍ପିରେଟୋରୀ ଇନଫେକ୍ସନ ହୁଏ, ତେଣୁ ବହୁତ ରୋଗୀ ଆସୁଛନ୍ତି ଯୋଉମାନଙ୍କୁ ଥଣ୍ଡା, ସର୍ଦ୍ଦି, ଖାସ ଭଳି ଲକ୍ଷଣ ବହୁତ ଦିନ ପର୍ଯ୍ୟନ୍ତ ରହୁଛି, ଯୋଉମାନେ ଟେଷ୍ଟିଂ ବିଲକୁଲ କରୁନାହାନ୍ତି। ସାମାନ୍ୟ ଥଣ୍ଡା, ସର୍ଦ୍ଦି, ଖାସ, ଜ୍ୱରର ସେମାନେ ଟେଷ୍ଟିଂ କରୁଛନ୍ତି ଏବଂ ଥଣ୍ଡା ଜ୍ୱରର ଔଷଧ ଖାଉଛନ୍ତି। ଯେହେତୁ ପ୍ରାୟ ଲୋକ ବର୍ତ୍ତମାନ ଭ୍ୟାକ୍ସିନେଟେଡ, ଆପଣ 70ରୁ ଅଧିକା ଲୋକ ପରସେଣ୍ଟ ଲୋକ ବର୍ତ୍ତମାନ ମିନିମମ୍ ଗୋଟେ ଭ୍ୟାକ୍ସିନେଟେଡ ଅଛନ୍ତି କିମ୍ବା 40% ପାଖାପାଖି ଭ୍ୟାକ୍ସିନେଟେଡ। ଆପଣ ଯେମିତି କହୁଛନ୍ତି ଓଡିଶାରେ 4 କୋଟିରୁ ଅଧିକା ଭ୍ୟାକ୍ସିନେସନ ହେଇଗଲାଣି। ତେଣୁ ଆମ ଭିତରେ କୋଭିଡ ପାଇଁ ଯୋଉ ପ୍ରଡ୍ୟୁସ ହେଇଛି, ସିରୋ ସର୍ଭେ ଯୋଉଟା ଦର୍ଶାଉଛି 70% ଉପରେ ଅଛି, ଛୋଟ ଛୁଆମାନଙ୍କ କ୍ଷେତ୍ରରେ ବି ଅଛି। ତେଣୁ ଆମେ ଯୋଉ ପ୍ରୋଟେକ୍ସନ ଲେଭେଲ ଆମର ଅଛି, ସମ୍ଭବତଃ ଆମେ ବହୁତ ବେଶୀ ମାନିଫେଷ୍ଟ କରୁନୁ। ତେଣୁ ସାମାନ୍ୟତମ ଲକ୍ଷଣ ଦେଇକି ବହୁତ ଲୋକଙ୍କ ଭାବରେ ଥିବ, ଯୋଉଟା WHO ବର୍ତ୍ତମାନ କହିଛି ଆଗତ 6 ମାସ ଭିତରେ ସମ୍ଭବତଃ ଏଇଟା ଗୋଟେ ଯୋଉ ଏଣ୍ଡେମିକ ଫର୍ମରୁ ସ୍ପୋରାଡିକ ଫର୍ମ ହେଇଯାଇପାରେ। କିଛି ନା କିଛି ଜାଗାରେ ଅଳ୍ପ ଅଳ୍ପ ଇନଫେକ୍ସନ ହବାର ସମ୍ଭାବନା ଦେଖାଯାଇପାରେ। ଏଇ କ୍ଷେତ୍ରରେ ମୁଁ କହିବି ସମସ୍ତଙ୍କୁ ଟେଷ୍ଟିଂ ପର୍ଯ୍ୟାୟକ୍ରମେ ଆମେ ବଜାୟ ରଖିବା। ଯେମିତିକି 60,000 ବର୍ତ୍ତମାନ ଟେଷ୍ଟିଂ ହଉଛି, ଟେଷ୍ଟିଂ ଟାକୁ ଯଦି ଆମେ ବଜାୟ ରଖିବା, ଯୋଉମାନେ ସଂକ୍ରମଣ ହଉଛନ୍ତି ତାଙ୍କର ଯୋଉମାନେ କଣ୍ଟାକ୍ଟରେ ଅଛନ୍ତି ତାଙ୍କୁ କେମିତି ଟେଷ୍ଟିଂ କରିବା, ଯୋଉଟା ଫୋକସ ଅଛି ବେଶୀ ଇନଫେକ୍ସନ ହବାର ସେଠି ଟେଷ୍ଟିଂ କରିବା, ତାକୁ ଯଦି ବଜାୟ ରଖିବା ତାହେଲେ ଏଇ ସଂକ୍ରମଣଟାକୁ ଆମେ କିଛିଟା ପରିମାଣରେ ଚେକ୍ କରିପାରିବା, ମ୍ୟୁଟେସନ ଟାକୁ ଚେକ୍ କରିପାରିବା। କାରଣ ଯେତେ ବେଶୀ ସଂକ୍ରମଣ ବଢିକି ରହିବ, ଯଦି ଅନନୋଇଙ୍ଗଲି ଆମ ଭିତରେ ସଂକ୍ରମଣ ରହିଲା, ସମ୍ଭବତଃ ମ୍ୟୁଟେସନ ହବାର ଆଶଙ୍କା ଦେଖାଯାଇପାରେ। ଅନ୍ୟ ଦେଶ ଗୁଡିକରେ ଯେମିତି ବହୁତ ବେଶୀ ସଂକ୍ରମଣ ବଢୁଛି, ସମ୍ଭବତଃ ଆଉ ଗୋଟେ ଫର୍ମରେ, ମ୍ୟୁଟେଟେଡ ଫର୍ମରେ କିଛି ଦିନରେ ଆମେ ଗୋଟେ ନୂତନ ଭୂତାଣୁ, ନୂତନ ପ୍ରକାର ଭେଦ ସହିତ, ନୂତନ ଗତି ସହିତ ଆମେ ପାଇପାରିବା। ତେଣୁ ଆମକୁ ସତର୍କ ହେଇ ରହିବାଟା ନିଶ୍ଚୟ ଆହ୍ୱାନ କରୁଛି। ତେଣୁ ଆଗତ ଗୋଟେ ଦୁଇ ମାସ ସମ୍ଭବତଃ ଆମକୁ ଏଇ ପ୍ରୋସେସ ଦେଇ ଗଲେ ବହୁତ ଭଲ ହୁଅନ୍ତା।
ଆଜ୍ଞା, ନହେଲେ ଏଇ ଆଶଙ୍କା ସବୁକୁ ଖଣ୍ଡନ କରାଯାଇ ମଧ୍ୟ ନପାରେ। ଶ୍ରୀଯୁକ୍ତ ଗୌରାଙ୍ଗ ମହାପାତ୍ର, ଆମେ ଦେଖିଥିଲେ ପ୍ରଥମ ଲହର ଯେତେବେଳେ କମିଥିଲା, ଗୋଟେ ଅଘୋଷିତ ଘୋଷଣା ହେଇଗଲା କି ବୋଧେ ଆଉ କରୋନା ନାହିଁ। ସମସ୍ତେ ମନେ କରିଦେଲେ କରୋନା ପଳେଇଲା, ବୋଧେ ଆଉ କରୋନାର କୌଣସି ଲହର ଆସିବନି। କିନ୍ତୁ ତାପରେ ଆମେ ଦ୍ୱିତୀୟ ଲହରର ସାମ୍ନା କଲେ। ବର୍ତ୍ତମାନ ସେଇଭଳି ଏକ ସ୍ଥିତିରେ ଆମେ ଅଛେ କି?
ହଁ, ଆମେ ଏକ୍ଜାକ୍ଟଲି ଏଇ ପିରିୟଡ଼ରେ ଗତ ବର୍ଷ ଯଦି ଦେଖିବେ ତାହେଲେ ୟାଠାରୁ ଅବଶ୍ୟ ଟିକେ ଅଧିକା ଥିଲା, କିନ୍ତୁ ଆପଣଙ୍କର ଜାନୁଆରୀ ବେଳକୁ ଆମେ ପୁରା ମାନେ ଦୁଇ ଅଙ୍କକୁ ପଳେଇ ଆସିଥିଲୁ ଟୋଟାଲ ରାଜ୍ୟର ପଜିଟିଭ ରେଟ୍। ତେଣୁ ସେତେବେଳେ ଯେଉଁ ଭଳିଆ ଆମେ ଟିକେ କୋହଳ ସରକାର ହେଇଗଲା ଏବଂ ତାର ପ୍ରଭାବ ଜନସାଧାରଣଙ୍କ ଉପରେ ପଡ଼ିଲା, ଏବେ ସେଇ ସ୍ଥିତିକୁ ଆମେ ଧୀରେ ଧୀରେ ଯାଉଛୁ। ଆମେ ଦେଖୁଛୁ ସରକାରଙ୍କର ଯେଉଁ କୋଭିଡ଼ ପ୍ରତି ଯେଉଁ ଭଳିଆ ଆକ୍ଟିଭିଟି ଗୁଡ଼ାକ ଥିଲା କୋଭିଡ଼କୁ ପ୍ରତିହତ କରିବା ପାଇଁ, ସେ ଆକ୍ଟିଭିଟି ଆଉ ଆମେ ଦେଖୁନୁ ସାଧାରଣତଃ କୌଣସି ଜାଗାରେ। ନା ସେରୋ ସର୍ଭେ ହେଉଛି ଏବେ, ନା ପୋଲିସ ମାନେ ଯେଉଁ ଭଳିଆ ଲୋକଙ୍କୁ ସଚେତନ କରୁଥିଲେ ସେଇଟାକୁ ଆମେ ରାସ୍ତାଘାଟରେ ତାକୁ ବି ମଧ୍ୟ ଦେଖୁନୁ। ଯେଉଁ ଭଳିଆ ମାର୍କେଟ ଗୁଡ଼ାରେ କଣ୍ଟ୍ରୋଲ କରାହେଉଥିଲା ଯେ ଲୋକମାନେ ମାସ୍କ ପିନ୍ଧନ୍ତୁ, ସୋସିଆଲ ଡିଷ୍ଟାନ୍ସ କରନ୍ତୁ ଏବଂ ଯେଉଁ ମାର୍କେଟର କମିଟିମାନଙ୍କୁ ଦାୟିତ୍ୱ ଦିଆହେଉଥିଲା ଏସବୁ କରାଯାଉ, ଏଗୁଡ଼ାକ ଆଉ କେଉଁଠି ଦେଖାଯାଉନି। ତେଣୁ ନିଶ୍ଚିତ ଭାବରେ ୟାର ପ୍ରଭାବ ଆଗକୁ ପଡ଼ିବ। ଏବଂ ଆଉ ଗୋଟେ ବଡ଼ କାରଣ, କାହିଁକିନା ଗତ ବର୍ଷ ଏହି ସମୟ ବେଳକୁ ଆମେ ଶିକ୍ଷା ବ୍ୟବସ୍ଥା ଗୁଡ଼ାକୁ ଖୋଲି ନଥିଲୁ। ଏବେ ଧୀରେ ଧୀରେ ଆମେ ସ୍କୁଲ ଗୁଡ଼ାକୁ ଖୋଲିଲୁଣି ଏବଂ ଏବେଠାରୁ ଆମେ ତଳ ଛୋଟ ଛୋଟ ପିଲାଙ୍କର ଯେଉଁ କ୍ଲାସ୍ ସେଗୁଡ଼ାକୁ ବି ଖୋଲିବା ପାଇଁ ଗଲୁଣୁ। କିନ୍ତୁ ଆମେ ଦେଖୁଛୁ ଯେ ଯେଉଁ ୟାକୁ ଖୋଲିଲେ ମଧ୍ୟ ଏବଂ ସମାଜରେ ଆମକୁ ଆହୁରି କିଛି ଦିନ ଯେଉଁ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟରକୁ ମାନିକି ଚଳିବା ପାଇଁ ପଡ଼ିବ। କିନ୍ତୁ ଛୁଆମାନଙ୍କ କେସ୍ରେ ଯଦି କୋଭିଡ଼କୁ ର ବିହେଭିୟର ଗୁଡ଼ାକ ମାନିବା ପାଇଁ ଆବଶ୍ୟକତା ପଡ଼ୁଛି, କିନ୍ତୁ ସେ ଜାଗାରେ ଆମେ ଦେଖୁଛୁ ସ୍କୁଲରେ ସେଇ ଭିତ୍ତିଭୂମି ନାହିଁ। ପ୍ରାୟ ସ୍କୁଲରେ ଆପଣଙ୍କର ପିଲାମାନଙ୍କର ହାତ ଧୋଇବା ପାଇଁ ଯେଉଁଠି ବଡ଼ ବଡ଼ ସ୍କୁଲ ଅଛି, ଯେତିକିଟା ୱାଶ୍ ବେସିନ୍ ପଏଣ୍ଟ ସେଗୁଡ଼ାକ ପ୍ରାୟ ନାହିଁ। ସ୍କୁଲରେ ପର୍ଯ୍ୟାପ୍ତ ପରିମାଣରେ ଆପଣଙ୍କର ହାତ ଧୋଇବା ପାଇଁ ସାବୁନର ବ୍ୟବସ୍ଥା ନାହିଁ ଏବଂ ଯେଉଁ ଗାଁ ଗହଳିର ପିଲାମାନେ ଏବେ ଆସିବେ ତାଙ୍କ ପାଖରେ ହୁଏତ ମାସ୍କର ପ୍ରୋଭିଜନ ବି ନାହିଁ। ଏବଂ ତାଙ୍କୁ ଟ୍ରେନିଂ ଦେବା ପାଇଁ ଯେ ଯେଉଁ 2 ବର୍ଷ ଧରିକି ପିଲାମାନେ ସାଇକୋଲୋଜିକାଲ ଟ୍ରମା ଭିତରେ ଥିଲେ 2 ବର୍ଷ, କାହିଁକିନା ଆଡଲ୍ଟ ମାନେ ତ କିଛି ସମୟ ମ୍ୟାନେଜ୍ କରି ଯାଉଥିଲେ, କିନ୍ତୁ ପିଲାମାନେ ଯେଉଁ 2 ବର୍ଷ ଯେଉଁ ଭଳିଆ ସ୍ଥିତିରେ ଘରେ ଥିଲେ, ହଠାତ୍ ସ୍କୁଲକୁ ଆସିଲା ପରେ ସାଙ୍ଗମାନଙ୍କ ମିଶିଲା ପରେ ଯେଉଁ ବିହେଭିୟର ଆମେ କଥା କହୁଛୁ, ସେଇଟାକୁ କେତେ ଦୂର ଆମେ ଦେଖିପାରିବା ପିଲାଙ୍କ ଉପରେ ରିଫ୍ଲେକ୍ସନ୍ ହେଉଛି ତାକୁ, ଏବଂ ତାକୁ ମନିଟରିଂ କଣ୍ଟ୍ରୋଲ କରିବା ପାଇଁ ଆମେ ଶିକ୍ଷା ବ୍ୟବସ୍ଥାରେ ଯେଉଁମାନେ ଅଛନ୍ତି ତାଙ୍କୁ କେତେ ଦୂର ପ୍ରସ୍ତୁତ କରିଛୁ, ସେଇଟା ମଧ୍ୟ ଆମେ ପ୍ରସ୍ତୁତ କରିନୁ। ତେଣୁ ହୁଏତ ଆଗାମୀ ଦିନରେ ତାର ମଧ୍ୟ କିଛିଟା ପ୍ରଭାବ ପଡ଼ିବ, ଯେଉଁ ଆମର ରେଟ୍ ଅଛି ପଜିଟିଭ ରେଟ୍ ତା ଉପରେ ପଡ଼ିପାରେ। ତ ତୃତୀୟ କଥା ହେଉଛି ଯେ ଆମେ ଯେହେତୁ ଆଗକୁ ସିଜିନ୍ ସିରିୟସଲି ଚେଞ୍ଜ ହେଉଛି ଏବଂ ଇଏ ହେଉଛି ଇନଫ୍ଲୁଏଞ୍ଜାର ସମୟ, ଏବଂ ତେଣୁ କନଫ୍ୟୁଜନ୍ ତିଆରି କରିବ ଲୋକଙ୍କ ଭିତରେ ଯେ ଆମେ କୋଭିଡ଼ ହେଇଛୁ କି ଏବଂ ଅଲଗା କୌଣସି କାଶ ସର୍ଦ୍ଦି ଏଥିରେ ରହିଛୁ। ତେଣୁ ଲୋକମାନେ ୟା ପାଇଁ କେଉଁ ଭଳିଆ ଷ୍ଟ୍ରାଟାଜି ନେବା ଦରକାର, କେଉଁ ଗୁଡ଼ାକ ଲୋକମାନଙ୍କୁ ସଚେତନ କରିବା ଦରକାର, କେଉଁ ଭଳିଆ ସିମ୍ପଟମ୍ ଦେଖେଇଲେ ସେଇଟାକ କୋଭିଡ଼ ହେଉଛି ଏବଂ କେଉଁଟା କୋଭିଡ଼ ନୁହଁ, କାହିଁକିନା ଏକା ପ୍ରକାର ସିମ୍ପଟମ୍। ଏବଂ ଆଉ ଗୋଟେ ବି ଦେଖୁଛୁ ଆମେ ବିଶେଷ କରି ଭୁବନେଶ୍ୱରରେ ଏବେ ଆପଣ ଦେଖନ୍ତୁ ଡେଙ୍ଗୁର ପ୍ରଭାବ ବି ବଢ଼ି ବଢ଼ି ଚାଲିଛି। ତେଣୁ ତାର ସିମ୍ପଟମ୍ ଗୁଡ଼ାକ ମଧ୍ୟ ସିମିଲାରିଟି ରହୁଛି ଏବଂ ଲୋକମାନେ ବହୁତ ସମୟରେ ଯେତେବେଳେ ମେଡ଼ିକାଲକୁ ମଧ୍ୟ ଯାଉଛନ୍ତି ସେତେବେଳେ ମଧ୍ୟ ଡକ୍ଟରମାନେ ଯେଉଁ ପ୍ରକାର ମ୍ୟାଣ୍ଡେଟୋରୀ କରାହେଉଥିଲା ଆଗରୁ ଯେ କୋଭିଡ ଟେଷ୍ଟ ହେଲା ପରେ ଯାଇକି ଆମେ ଅଲଗା ଦେଖିବୁ। ସେବେ ଏବେ କୋଭିଡ ଟେଷ୍ଟ ନ କରିକି ସେ ସିରିୟସଲି କନଫିଡେନ୍ସଲି କହିଦେଉଛନ୍ତି, ନାଇଁ ଏ ଡେଙ୍ଗୁ ହେଇଥିବ, ଡେଙ୍ଗୁ କରିଦିଅନ୍ତୁ ଟେଷ୍ଟ, ନହେଲେ ଇନଫ୍ଲୁଏଞ୍ଜା ହେଇଥିବ, ଟ୍ରିଟମେଣ୍ଟ ଷ୍ଟାର୍ଟ କରୁଛନ୍ତି। ଯେଉଁ ମ୍ୟାଣ୍ଡେଟୋରୀ ଥିଲା ଯେ ଯଦି କୌଣସି ସିମ୍ପଟମ୍ ଗୋଟେ ବି ଦେଖାଉଛି ଆପଣଙ୍କର କୋଭିଡର, ତାହେଲେ ନିହାତି ଟେଷ୍ଟ କରିବା, ଏବେ ଆମେ ଦେଖୁଛୁ ବହୁତ କ୍ଷେତ୍ରରେ ସେଇଟା ହେଉନି। ଆଉ ଗୋଟେ ବଡ଼ କଥା ହେଉଛି ଯେ ଆମେ ଦେଖୁଛୁ ଯେ ୟୁରୋପିଆନ୍ କଣ୍ଟ୍ରି ଗୁଡ଼ାରେ ଏବେ ବି ୟାର ପ୍ରଭାବ ଅଧିକା ବଢ଼ି ବଢ଼ି ଚାଲିଛି, ସେଠି କମୁନି କିମ୍ବା ପ୍ଲାଟୁ ଷ୍ଟେଜକୁ ଆସିନି। କିନ୍ତୁ ଆମେ ଯେଉଁ ଏୟାରପୋର୍ଟ ଗୁଡ଼ାରେ ଯେଉଁ ଭଳିଆ ଆଗରୁ ସ୍କ୍ରିନିଂ କରୁଥିଲୁ, ଆପଣ ଏବେ ଏୟାରପୋର୍ଟରେ କେଉଁଠି ସ୍କ୍ରିନିଂ ବ୍ୟବସ୍ଥା ଜମା ହିଁ ନାହିଁ। ତେଣୁ ଯେଉଁମାନେ ହୁଏତ ଆଉ ଗୋଟେ ଯେଉଁଟା ଆମେ ଦେଖୁଛୁ, ଯଦି ମ୍ୟୁଟେଡ୍ ଭାଇରସ୍ ସେଠି ହେଇଥିବ, ସେମାନେ ଯଦି ପୁଣି ଆସିବେ, ପୁଣି ଯଦି ନୂଆ ଗୋଟେ ଷ୍ଟ୍ରେନ୍ ଏଠି ଆସୁଛି, ତାହେଲେ ନିଶ୍ଚିତ ଭାବରେ ସିଏ ଆହୁରି କ୍ଷତି ଆମର କରି କରି ଚାଲିବ ଏବଂ ଆହୁରି ସ୍ପ୍ରେଡଟାକୁ ବଢ଼ିଯିବ। ନୂଆ ଭାଇରସ୍ ହୁଏତ ଆମେ ଜାଣିନୁ ଯେଉଁ ଏବେ ଭ୍ୟାକ୍ସିନ୍ ଦିଆହେଇଛି, ସେ ଭ୍ୟାକ୍ସିନ୍ ସେଇ ସବୁ ନୂଆ ମ୍ୟୁଟେଡ୍ ଭାଇରସକୁ କେତେ ଦୂର ପ୍ରତିହତ କରିପାରିବ। ତେଣୁ ଏବଂ ଡାକ୍ତର ଆପଣଙ୍କର ଦେଖନ୍ତୁ, ଯେଉଁ ବସଷ୍ଟାଣ୍ଡରେ ଦେଖନ୍ତୁ, ଷ୍ଟେସନରେ ଦେଖନ୍ତୁ, ଯେଉଁଭଳିଆ ସ୍କ୍ରିନିଂ ହେଉଥିଲା, ସ୍କ୍ରିନିଂ ପୁରା ବନ୍ଦ ହେଇଛି। ତେଣୁ ଯେଉଁଗୁଡ଼ା କରୁଥିଲୁ ଆମେ, ଲୋକଙ୍କୁ ଆମେ ବାଧ୍ୟ କରୁଛୁ ଯେଉଁ ତିନିଟା ପ୍ରାକ୍ଟିସ୍ କରନ୍ତୁ, କିନ୍ତୁ ସରକାରୀ ସ୍ତରରେ ଯେଉଁ ଗୁଡ଼ାକ କାମ କରିବା କଥା ସେଇଗୁଡ଼ାକ ଆମେ କମ୍ କରିଦେଉଛୁ। ଲୋକ କେମିତି ବିଶ୍ୱାସ କରିବେ? ସରକାର ଯଦି ସ୍କ୍ରିନିଂ କରିବା ବନ୍ଦ କରିଦେବେ, ସରକାର ଯଦି ଟେଷ୍ଟିଂ କରିବା ବନ୍ଦ କରିଦେବେ, ସରକାର ଯଦି ଟେଷ୍ଟର ମାତ୍ରା କମାଇଦେବେ, ଲୋକମାନେ ନିଶ୍ଚିତ ଭାବରେ ଭାବିବେ ଯେ ନାଇଁ, ୟାର ତାହେଲେ ଗୁରୁତ୍ୱ ନାହିଁ। ତେଣୁ ସେମାନେ ବି ଧୀରେ ଧୀରେ ଯେଉଁ କୋଭିଡ ରିଲେଟେଡ୍ ଯେଉଁ ବିହେଭିୟର ଗୁଡ଼ା ଅଛି, ସେଥିରେ ମଧ୍ୟ ସେମାନେ କୋହଳ କରିବେ, ଯେଉଁଟାର ପ୍ରଭାବ ଦୁଇ ପଟେ ଲୋକମାନେ କୋହଳ ହେଇଯିବେ ଏବଂ ସରକାରଙ୍କର ଯେଉଁ ପଦକ୍ଷେପ କୋହଳ ହେଇଯିବ। ନିଶ୍ଚିତ ଭାବରେ ଇଏ ଗୋଟେ ବିପଦ ସୃଷ୍ଟି କରିବ ଆଗାମୀ ଦିନରେ।
ଯଦି ସରକାର ଗୁରୁତ୍ୱ ଦିଅନ୍ତି, ତାହେଲେ ଜନସାଧାରଣଙ୍କ ପାଖରେ ମଧ୍ୟ ଗୁରୁତ୍ୱ ବଢ଼ିବ ଏବଂ ଏହାର ମୁକାବିଲା ଦିଗରେ ସମସ୍ତେ ତତ୍ପରତା ଦେଖାଇବେ। ସାର୍, ଏଠି ଏକ ଛୋଟ ବ୍ରେକ୍ ପାଇଁ ଆମେ ରହିବା। ବ୍ରେକ୍ ପରେ ବହୁତ ଶୀଘ୍ର ଫେରୁଛେ ଏବଂ ଆଲୋଚନାକୁ ଆଗକୁ ବଢ଼ାଇବା। ସମୟ ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ରାଜ୍ୟର ଦୈନିକ ସଂକ୍ରମଣ, ମୋଟ ଆକ୍ଟିଭ କେସ୍, ଟିପିଆର୍ ଏବଂ ଅନ୍ୟାନ୍ୟ ସ୍ଥିତିକୁ ଯଦି ଆମେ ଦେଖିବା କରୋନା ସଂକ୍ରାନ୍ତୀୟ, ତାହେଲେ ଗୋଟିଏ ପ୍ରକାର ସୁବିଧାଜନକ ସ୍ଥିତିରେ ବର୍ତ୍ତମାନ ଆମେ ଅଛେ କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ଏଇ ଜାଗାରୁ ଯଦି ଆମେ ହେଳା କରିବା ବା କୌଣସି ପ୍ରକାର ନିୟମ ସବୁ ମାନିବାନି, ବେଖାତିର ହେବା, ତାହେଲେ ପୁଣି ଥରେ ପୂର୍ବ ସ୍ଥିତି ଫେରି ନ ଆସିବ ଏକଥା ମଧ୍ୟ କୁହାଯାଇ ନପାରେ। ଏସବୁ ଭିତରେ ରାଜ୍ୟ ସରକାର ହୁଅନ୍ତୁ ବା ଜନସାଧାରଣ ହୁଅନ୍ତୁ, ସମସ୍ତଙ୍କର ଲକ୍ଷ୍ୟ ହେବା ଉଚିତ କି ରାଜ୍ୟରେ କେମିତି ସଂକ୍ରମଣ ଶୂନ ହେବ, ଅର୍ଥାତ୍ ଜିରୋ ସଂକ୍ରମଣ କେମିତି ହେବ ରାଜ୍ୟ, ଏହା ପ୍ରାଥମିକତା ହେବା ଉଚିତ। ଏ ଦିଗରେ କ'ଣ ସବୁ ପଦକ୍ଷେପ ନିଆଯାଇପାରେ ଏବଂ ନିଆଯିବା ଉଚିତ, ଏ ସମ୍ପର୍କରେ ଆମେ ଲଗାତାର ଭାବରେ ଆଲୋଚନା କରୁଛେ। ଡକ୍ଟର ଶ୍ରୀକାନ୍ତ ଧର, ବରିଷ୍ଠ ଚିକିତ୍ସକ ଏବଂ ସ୍ୱାସ୍ଥ୍ୟ ବିଶେଷଜ୍ଞ ଗୌରାଙ୍ଗ ମହାପାତ୍ର ଆମ ସହିତ ଉପସ୍ଥିତ ଅଛନ୍ତି। ଡକ୍ଟର ଶ୍ରୀକାନ୍ତ ଧର, ଗତ ବର୍ଷର ସ୍ଥିତି ଏବଂ ଆଜିକାର ସ୍ଥିତି ଭିତରେ ଯଦି ଆମେ ଦେଖିବା, ତାହେଲେ ବ୍ୟାପକ ଟିକାକରଣ ଏବଂ ରୋଗ ପ୍ରତିରୋଧକ ଶକ୍ତି ଲୋକଙ୍କ ପାଖରେ ବଢ଼ିଛି, ଏ ଗୋଟେ ସକାରାତ୍ମକ ଦିଗ। ଏବଂ ଏହାକୁ ନଜରରେ ରଖି ଆମେ ସବୁକିଛି ଖୋଲାମେଲା କରିଦେଇଛେ କି ବସ୍ ଚଳାଚଳ, ସବୁ ଜାଗାକୁ ଚଳପ୍ରଚଳ, ଟ୍ରେନ୍ ଚଳାଚଳ ସବୁକିଛି ଆରମ୍ଭ ହୋଇଯିବ, ଏହା ବୁମେରାଂ ହେବନି ତ?
ଏଇଟା ଏବେ ଆଶଙ୍କା କରିବାର ସମୟ। ଆପଣ ଦେଖନ୍ତୁ, ପ୍ରଥମ ପର୍ଯ୍ୟାୟରେ ଯେତେବେଳେ ଇନଫେକ୍ସନ ହେଲା, ଆମକୁ ବାହାର ଦେଶରୁ ସଂକ୍ରମଣ ଆସିଲା, ତାପରେ ଧୀରେ ଧୀରେ ସେଣ୍ଟ୍ରାଲାଇଜ ଡିସେଣ୍ଟ୍ରାଲାଇଜ ହେଇକି ଇନଫେକ୍ସନ ଚାରିଆଡକୁ ଗଲା। ଦ୍ୱିତୀୟ ପର୍ଯ୍ୟାୟରେ ଯେତେବେଳେ ସଂକ୍ରମଣ ହେଲା, ଦକ୍ଷିଣ ପଟୁ ଆପଣ ଅନ୍ୟ ରାଜ୍ୟରୁ କୁହନ୍ତୁ, ୱେଷ୍ଟବେଙ୍ଗଲ ପଟୁ କୁହନ୍ତୁ, ତାପରେ ଅନ୍ୟ ରାଜ୍ୟରୁ ଏଇପଟି ସଂକ୍ରମଣ ଧୀରେ ଧୀରେ ବଢିକି ଆମ ରାଜ୍ୟକୁ ସବୁବେଳେ ସଂକ୍ରମଣ ହେଲା। ପ୍ରଥମ ପର୍ଯ୍ୟାୟ ନ ସରୁ ଯେମିତି ଗୌରାଙ୍ଗ ବାବୁ କହୁଥିଲେ, ଆମେ ଯେତେବେଳେ ଅଣଦେଖା କଲୁ, ଆପଣ ଯେତେବେଳେ ସଂକ୍ରମଣ ବେଶୀ କମିଗଲା, ଆମେ ସବୁ ଜିନିଷ ଖୋଲାମେଲା କରିଦେଲୁ। ଲୋକମାନେ ଭାବିଲେ କୋଭିଡ ସଂକ୍ରମଣ ପ୍ରାୟ ସରିଯାଇଛି, ତେଣୁ ସବୁ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ପ୍ରାୟ ବନ୍ଦ କରିଦେଲେ। ତାପରେ କିଛି ଦିନର ସମୟ ପରେ ପୁଣି ଦ୍ୱିତୀୟ ଲହରୀ ଆସିଲା। କିନ୍ତୁ ସେତେବେଳେ ଆଉ ଏଇ ଭିତରେ ଗୋଟେ ବଡ ଡିଫରେନ୍ସ ଅଛି। ଆମ ପାଖରେ କୋଭିଡ ଭ୍ୟାକ୍ସିନେସନ ପର୍ଯ୍ୟାୟକ୍ରମେ ଆସିଛି, ଆମେ ବହୁତ ଲୋକଙ୍କୁ ଏବେ ଭ୍ୟାକ୍ସିନେସନ ଦେଇଛେ, ଆମ ପାଖରେ ସିରୋ ସର୍ଭେ କରିଛେ, ଦେଖିଛେ ଆଣ୍ଟିବଡି ବହୁତ ଅଛି। ବହୁତ ଲୋକ ଦ୍ୱିତୀୟ ଲହରରେ ଏକ୍ସପୋଜ ହେଇକି ତାଙ୍କ ଭିତରେ ଆଣ୍ଟିବଡି ହେଇଯାଇଛି ଏବଂ ଆମ ଭିତରେ କେତେ ଗୁଡେ ଔଷଧ ବି ଆଭେଲେବୁଲ ଅଛି, ଯୋଉଟା କି ଆମେ ଠିକ ସେ କଣ୍ଟ୍ରୋଲ କରିପାରୁଛୁ ଆଉ ଲୋକମାନେ ଟିକେ ସଚେତନ ହେଇଛନ୍ତି। ସବୁ ଜିନିଷ ଭିତରେ ମୁଁ କହିବାକୁ ଚାହୁଁଛି, ଯେହେତୁ ଗୋଟେ ମ୍ୟାଥମେଟିକାଲ ମଡେଲ ଅଛି, ବହୁତ ଗୁଡେ ଏପିଡେମିଓଲୋଜିକାଲ ମଡେଲ ଅଛି, ଯୋଉଟା ଦର୍ଶାଉଛି ଯେ ଗୋଟିଏ ଲହରୀ ଆଉ ଦ୍ୱିତୀୟ ଲହରୀ ଭିତରେ ପାଖାପାଖି 80ରୁ 120 ଦିନ ଭିତରେ ଆଉ ଗୋଟେ ଲହରୀ ହବାର ସମ୍ଭାବନା ଥାଏ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଯେତେବେଳେ ଆମ ପାଖରେ ଆଣ୍ଟିବଡି ଅଛି, ଆମେ ଆଶା କରୁଛୁ ଆମେ ତୃତୀୟ ଲହରୀକୁ ଏଡାଇ ଦେଇପାରିବା। କିନ୍ତୁ ସବୁଠୁ ବଡ ଜିନିଷ ହଉଛି, ଲୋକମାନେ ଯଦି କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ମେଣ୍ଟେନ ନ କରିବେ, ଆମେ ଜାଣିଛେ କୌଣସି ବି ପାଣ୍ଡେମିକରେ ଦୁଇଟି, ତିନୋଟି କିମ୍ବା ଚାରୋଟି ଲହରୀ ଭିତରେ ଆସେ। ଯଦି 1819, ଆର 100 ବର୍ଷ ତଳର ପାଣ୍ଡେମିକ ଦେଖିବେ, ଦୁଇଟି ତିନୋଟି ଲହରୀରେ ହେଇଥିଲା, ଦ୍ୱିତୀୟ ଲହରୀ ସବୁଠୁ ବେଶୀ ଘାତକ ହେଇଥିଲା। ଠିକ ସେହିପରି ଏଠି ଦେଖନ୍ତୁ, ଦ୍ୱିତୀୟ ଲହରୀ ଆମ ଦେଶରେ ଡେଲ୍ଟା ଭାଇରସର ସଂକ୍ରମଣ ହେଲା, କିନ୍ତୁ ଅନ୍ୟ ଦେଶ ଗୁଡ଼ିକରେ ତୃତୀୟ ଲହରୀ, କିଏ ଫ୍ରାନ୍ସ କହୁଛି ଆମେ ଚତୁର୍ଥ ଲହରୀ ମଧ୍ୟ ହେଲୁଣି। ତା ଭିତରେ ଭାଇରସର ଯୋଉ ଆରଏନଏ ଭାଇରସର ଯୋଉ ମ୍ୟୁଟେସନ, ଯୋଉ ଚେଞ୍ଜିଂ ଅଫ ତାର କ୍ୟାରେକ୍ଟର, ସେ ନିଜେ ବଞ୍ଚିବା ପାଇଁ ତାର ଯୋଉ ଚେଞ୍ଜ କରିବ, ତାକୁ ସହିତ ଆମକୁ ଯୁଝିବାକୁ ପଡିବ। ଆଗ ପାଣ୍ଡେମିକ ଭିତରେ ଆମକୁ ସବୁଠୁ
ଡକ୍ଟର ଧର ଆମ ରାଜ୍ୟ ପାଇଁ ବା ଦେଶ ପାଇଁ ମଧ୍ୟ ବିଶେଷଜ୍ଞ ଆକଳନ କରୁଥିଲେ ସମ୍ଭବତଃ ଅକ୍ଟୋବର ନଭେମ୍ବରରେ ହୁଏତ ତୃତୀୟ ଲହରୀ ଆସିପାରେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମେ ସାମ୍ନା କରିନାହିଁ। ଏହାର କାରଣ କ'ଣ?
ଏହାର ମୁଖ୍ୟ କାରଣ ହଉଛି ଆମେ ଭ୍ୟାକ୍ସିନେସନ ପ୍ରୋସେସକୁ ବହୁତ ତ୍ୱରାନ୍ୱିତ କରିଛେ। ଯେମିତି ରାଜ୍ୟ ସରକାର କୁହନ୍ତୁ, କେନ୍ଦ୍ର ସରକାର କୁହନ୍ତୁ, ଭ୍ୟାକ୍ସିନେସନକୁ ଗୋଟେ ଆଗୁଆ ପଦକ୍ଷେପ ହିସାବରେ ସେମାନେ ନେଇଛନ୍ତି। ଲୋକମାନଙ୍କୁ ସଚେତନ କରିବା ସହିତ କେତେ ଜଲ୍ଦି ଆମେ ହର୍ଡ ଇମ୍ୟୁନିଟି ଆଶା କରିବା, ତା ପାଇଁ ଆମେ ଦେଖିଲେ ପ୍ରଥମ ପର୍ଯ୍ୟାୟରେ ଯେତେବେଳେ ଆମେ ଆଲୋଚନା କରୁଥିଲେ, ଆଇଦର ତମେ ଏକ୍ସପୋଜର ହେଇକି ତମ ପାଖରେ ଆଣ୍ଟିବଡି ପ୍ରଡ୍ୟୁସ ହବ, ନହେଲେ ତମେ ଭ୍ୟାକ୍ସିନ ନେଇକି ଆଣ୍ଟିବଡି ପ୍ରଡ୍ୟୁସ କରାଯିବ। ତେଣୁ ଭ୍ୟାକ୍ସିନେସନ ପ୍ରୋସେସକୁ ବର୍ତ୍ତମାନ ଅନ୍ୟ ଦେଶ ଗୁଡିକ ଯେତିକି ଗୁରୁତ୍ୱ ଦଉଛନ୍ତି, ଆମ ରାଜ୍ୟ ସରକାର, ଆମ କେନ୍ଦ୍ର ସରକାର ଗୁରୁତ୍ୱ ଦେଇ ଭ୍ୟାକ୍ସିନେସନ ପ୍ରୋସେସକୁ ବଢେଇଛନ୍ତି। ତା ଭିତରେ ଆମେ ଦେଖିଛେ ସିରୋ ସର୍ଭେ କରିକି, ତେଣୁ ଯୋଉମାନେ ଅନଏକ୍ସପୋଜ ବି ଅଛନ୍ତି ସେମାନଙ୍କ ଭିତରେ ବି ଆଣ୍ଟିବଡି ପ୍ରଡ୍ୟୁସ ହେଇଗଲାଣି। ତେଣୁ ଯୋଉ ହର୍ଡ ଇମ୍ୟୁନିଟିକୁ ଆମେ ଆଶା କରୁଥିଲା, ଆମେ ଜାଣିଛେ ଯାହା ଷ୍ଟଡି ତଥ୍ୟ କହୁଛି 60ରୁ 70% ଯଦି ହର୍ଡ ଇମ୍ୟୁନିଟି ଆପଣଙ୍କ ପାଖରେ ଥିବ, ତାହେଲେ ଆପଣ କୌଣସି ପାଣ୍ଡେମିକକୁ ଆପଣ ଫେସ୍ କରିପାରିବେ। ଯୋଉଟା କି ଏଇ ଦ୍ୱିତୀୟ ଲହରୀ ମାଧ୍ୟମରେ ଆମେ ଦେଖିଲେ କିଛି ଲୋକ ଏକ୍ସପୋଜର ହେଇକି, 90% ଲୋକ ଆସିମ୍ପଟୋମାଟିକ, ତେଣୁ ଆସିମ୍ପଟୋମାଟିକ ମଧ୍ୟ ମାନେ ମଧ୍ୟ ଆଣ୍ଟିବଡି ତାଙ୍କ ଭିତରେ ହେଇଗଲା, ଭ୍ୟାକ୍ସିନେସନ ଦେଇକି ଆଣ୍ଟିବଡି ହେଇଗଲା। ତେଣୁ ଆମେ ତାକୁ କିଛିଟା ପରିମାଣରେ ପ୍ରତିହତ କରିପାରିଲେ, ସେଇଥିପାଇଁ ତୃତୀୟ ଲହରୀକୁ ଆମେ ଆଭଏଡ ଏପର୍ଯ୍ୟନ୍ତ ଆଡେଇ ଦେଇ ପାରିଛେ। କିନ୍ତୁ ସବୁଠୁ ବଡ ଜିନିଷ, ଯଦି ଆମେ କୋଭିଡ ଆପ୍ରୋପ୍ରିଏଟ ନ ମାନିବା, ଯେମିତିକି ସୋସିଆଲ ଡିଷ୍ଟାନ୍ସ, ମାସ୍କ, ସାନିଟାଇଜର, ଯୋଉଟା କି ଆମେ କହୁଛୁ ତିନୋଟି ମୁଖ୍ୟ ଅଙ୍ଗ, ତାପରେ ଭ୍ୟାକ୍ସିନେସନ, ତାକୁ ଯଦି ଆମେ ପର୍ଯ୍ୟାୟକ୍ରମେ ବଜାୟ ନ ରଖିବା, ସମ୍ଭବତଃ ମ୍ୟୁଟେଟେଡ ଭେରାଇଟି ହେଇପାରେ, ଯୋଉଟା କି ପୁଣି ଆଉଥରେ ସଂକ୍ରମଣର କାରଣ ହେଇପାରେ। ଯେମିତି ଗୌରାଙ୍ଗ ବାବୁ କହିଲେ, ଅନ୍ୟ ଦେଶରୁ ଯଦି ମ୍ୟୁଟେଟେଡ ଭେରାଇଟି ପୁଣି ଆସିଲା, ଡେଲ୍ଟା ଭେରାଇଟି କିମ୍ବା ଡେଲ୍ଟା ପ୍ଲସ ଭେରାଇଟି ଅନ୍ୟ ଦେଶରେ ବର୍ତ୍ତମାନ ସଂକ୍ରମଣ ହଉଛି, କିନ୍ତୁ ଆଉ କିଛିଟା ମ୍ୟୁଟେଟେଡ ଭେରାଇଟି ଯାହାର ଇମ୍ୟୁନୋଜେନିସିଟି ବେଶୀ, ଯୋଉମାନେ ଇମ୍ୟୁନ ଏସ୍କେପ ଥିବ, ଯୋଉମାନେ କି ଭ୍ୟାକ୍ସିନେଟେଡ ଲୋକମାନଙ୍କୁ ମଧ୍ୟ ଇନଫେକ୍ଟେଡ କରିପାରୁଥିବେ, ଯେମିତି ଆପଣ ନୂଆ ନୂଆ ଭେରାଇଟି ଜାଣିଛନ୍ତି, ତା ସେମିତି ସଂକ୍ରମଣ ଯଦି ହୁଏ ତାହେଲେ ଆଗତ ଦିନ ଗୁଡିକରେ ତୃତୀୟ ଲହର ଦେଖିବାକୁ ବାକି ରହିବ ନାହିଁ, ପୁଣି ସଂକ୍ରମଣ ହବ। ତେଣୁ ଏବେ ମୁଁ କହିବାକୁ ଚାହୁଁଛି, ଆମେ ଯେହେତୁ କୋଭିଡ ସହିତ ବଞ୍ଚିବାକୁ ପଡିବ 3-4 ବର୍ଷ, ଆମେ ଯୋଉଟା ସମୟ ଯୋଉଟା ବିଶେଷଜ୍ଞ ମାନେ କହିଛନ୍ତି, ଆମେ 2 ବର୍ଷ ତା ସହିତ ସଂଗ୍ରାମ କରୁଛେ। ଆଗତ ଗୋଟେ ବର୍ଷ ଦେଢ ବର୍ଷ ସମ୍ଭବତଃ ଆମକୁ କୋଭିଡ ସହିତ ବଞ୍ଚିବାକୁ ପଡିବ, କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ସହିତ ବଞ୍ଚିବାକୁ ପଡିବ। ତାହେଲେ ଯାଇକି ଆମେ କୋଭିଡକୁ ଏପିଡେମିକ ଫର୍ମକୁ କିମ୍ବା ସ୍ମଲ ଏପିଡେମିକ ଫୋକସରେ, ମାନେ ଛୋଟ ସ୍ପୋରାଡିକ ପକେଟ୍ସରେ ଆମକୁ ହେଇପାରିବ ଏବଂ ତାକୁ ତା ବଦଳରେ ଯୋଉ ମୃତ୍ୟୁ ହାର ଏତେ ଅଧିକା ଥିଲା ତାକୁ ମଧ୍ୟ କମେଇ ପାରିବା। ତେଣୁ ସବୁଠୁ ବଡ ଜିନିଷ ହଉଛି ସଚେତନତା, ଟୀକାକରଣ ଏବଂ ଲୋକମାନଙ୍କର କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ହିଁ ଆଗତ ଦିନରେ ଦର୍ଶାଇବ ଆମେ ତୃତୀୟ ଲହରୀକୁ ଆମେ ଫେସ୍ କରିବା କି ନ କରିବା।
ବିଲକୁଲ। ଶ୍ରୀଯୁକ୍ତ ଗୌରାଙ୍ଗ ମହାପାତ୍ର, ଭାଇରସର ସ୍ୱଭାବ ଲକ୍ଷଣକୁ ଦେଖିଲେ ଜିରୋ ସଂକ୍ରମଣ ଆମେ ପରିକଳ୍ପନା କରିବା ବା ଚିନ୍ତା କରିବା ଅବାନ୍ତର କି? ଯଦି ଅବାନ୍ତର ନୁହେଁ, ତାହେଲେ କ'ଣ ସବୁ ପଦକ୍ଷେପ ନେବା ଦରକାର?
ଜିରୋ ତ କରିବା ସମ୍ଭବ ନୁହଁ, କାହିଁକିନା ଭାଇରସ ଆସିଛି ମାନେ ଭାଇରସ ଆମ ଭିତରେ ରହିବ ଏବଂ କିଛି ଲୋକ ସବୁବେଳେ ପ୍ରଭାବିତ ହେବେ। ଜିରୋ ହେବାର ପ୍ରଶ୍ନ ନାହିଁ, ଆଗାମୀ କେବେ ହେଲେ ବି ଜିରୋ ହେବାର ପ୍ରଶ୍ନ ନାହିଁ। ଦ୍ୱିତୀୟ ହେଉଛି ଯେ ୟାକୁ ଆମେ ଜିରୋ ନହେଲେ ବି କଣ୍ଟ୍ରୋଲ କରିକି ରଖିବା ପାଇଁ ଯଦି ଗୋଟେ ପେଣ୍ଡମିକରୁ ଏଣ୍ଡମିକ ଆଡ଼କୁ ଯିବା ପାଇଁ ଚାହୁଁଛୁ, ତାହେଲେ ଆମକୁ କେତେ ଗୁଡ଼ାକ ପରମାନେଣ୍ଟ ପଦକ୍ଷେପ ନେବା ପାଇଁ ପଡ଼ିବ। ଯେଉଁ ଭଳିଆ ଟେମ୍ପୋରାରୀ ପଦକ୍ଷେପ ନିଆହେଉଛି ତାକୁ ଏବେ କନଭର୍ଟ କରିବା ପାଇଁ ପଡ଼ିବ ପରମାନେଣ୍ଟ ପଦକ୍ଷେପକୁ, କାହିଁକିନା ଆମେ କୋଭିଡକୁ ଏବେ ଗୋଟେ ଟେମ୍ପୋରାରୀ ଇଏ, କୋଭିଡ ପାଇଁ ଆମେ ଟେମ୍ପୋରାରୀ ହସ୍ପିଟାଲ କରୁଥିଲୁ, ଟେମ୍ପୋରାରୀ ବେଡ୍ ତିଆରି କରୁଥିଲୁ, ଟେମ୍ପୋରାରୀ ଲୋକଙ୍କୁ ଆଣିକି ସାମିଲ କରୁଥିଲୁ ଏଥିରେ ତାକୁ କଣ୍ଟ୍ରୋଲ କରିବା ପାଇଁ। ଏବେ ଆମକୁ ଜୀବନ ସାରା ପାଇଁ ଆମର ସ୍ୱାସ୍ଥ୍ୟର ଭିତ୍ତିଭୂମିକୁ ବଢ଼ାଇବା ପାଇଁ ପଡ଼ିବ। ଯେଉଁ 62% ଡକ୍ଟର ସର୍ଟେଜ୍ ଅଛନ୍ତି ତାଙ୍କୁ ଆମକୁ ଆପଏଣ୍ଟମେଣ୍ଟ କରିବା ପାଇଁ ପଡ଼ିବ। ଆମର ଯେଉଁ IPHS standard ଅଛି, ଇଣ୍ଡିଆନ୍ ପବ୍ଲିକ ହେଲ୍ଥ ଷ୍ଟାଣ୍ଡାର୍ଡ଼ ଅନୁସାରେ ଆମର ଯେଉଁ ସ୍ୱାସ୍ଥ୍ୟର ଭିତ୍ତିଭୂମି ଗୁଡ଼ାକୁ ବିକାଶ କରିବା ପାଇଁ ପଡ଼ିବ। ସେ ନର୍ମ ଅନୁସାରେ, ଷ୍ଟାଣ୍ଡାର୍ଡ଼ ଅନୁସାରେ ଆମକୁ ସେଇ ସେଇ ଜାଗା ଗୁଡ଼ାରେ ସ୍ୱାସ୍ଥ୍ୟ ଇନଷ୍ଟିଚ୍ୟୁସନ୍ ଗୁଡ଼ାକୁ ତିଆରି କରିବା ଏବଂ ରେଡ଼ି କରିକି ରଖିବା ପାଇଁ ପଡ଼ିବ। ଏବଂ ତା ପାଇଁ ଯେଉଁ ହ୍ୟୁମାନ୍ ରିସୋର୍ସର ଆବଶ୍ୟକତା, ତାଙ୍କର ଯେଉଁ ମାନେ ରେଗୁଲାର ଟ୍ରେନିଂ, କାପାସିଟି ବିଲ୍ଡିଂ ଏଗୁଡ଼ାକୁ ରଖିବା ପାଇଁ ପଡ଼ିବ। ତା ସହିତ ଆମକୁ ହେଲ୍ଥ ଡିଟରମିନେଣ୍ଟ ଗୁଡ଼ାକୁ, ଯେଉଁଟାକୁ ପବ୍ଲିକ ହେଲ୍ଥ ଏବଂ ହେଲ୍ଥ ଡିଟରମିନେଣ୍ଟକୁ ଅଧିକା ଗୁରୁତ୍ୱ ଦେବା ପାଇଁ ପଡ଼ିବ। କାହିଁକିନା ଆପଣ ଦେଖନ୍ତୁ, ଏଇ ରୋଗର ପଛରେ ରହୁଛି ଆପଣଙ୍କର ହେଲ୍ଥ ଯେତିକି ଇମ୍ପୋର୍ଟାଣ୍ଟ ନୁହଁ, ଆପଣଙ୍କର ବେଶୀ ରହୁଛି ହେଲ୍ଥ ଡିଟରମିନେଣ୍ଟ ଗୁଡ଼ାକ। ଯେଉଁମାନେ ଖାଇବା ପାଇଁ ପାଇନାହାନ୍ତି ସେମାନଙ୍କର ଇମ୍ୟୁନିଟି କମ୍ ଅଛି, ତେଣୁ ଏ ରୋଗ ତାଙ୍କ ଉପରେ ଅଧିକା ପ୍ରଭାବ ବିସ୍ତାର କରୁଛି। ଯେଉଁ ଲୋକମାନେ ଏନଭାୟରମେଣ୍ଟ ଯେଉଁଠି ପଲ୍ୟୁଟେଡ୍ ଅଛି ସେ ଏରିଆରେ ରହୁଛନ୍ତି, ତେଣୁ ଇଏ ଗୋଟେ ରେସ୍ପିରେଟରୀ ରୋଗ ବୋଲି ସେମାନଙ୍କୁ ଅଧିକା ଏଫେକ୍ଟ କରୁଛି। ତେଣୁ ଆମେ ଯେଉଁ ହେଲ୍ଥର ବିଭିନ୍ନ ଦିଗ ଗୁଡ଼ାକ, ଲୋକମାନେ କେମିତି ଷ୍ଟ୍ରେସଲେସ୍ ରହିବେ, ସେଫ୍ଟିର ଗୋଟେ ସୋସାଇଟି ଦିଆଯାଇପାରିବ, ଯେଉଁମାନଙ୍କୁ ନ୍ୟୁଟ୍ରିସନ୍ ଫୁଡ଼୍ ସବୁ ଲୋକଙ୍କୁ କେମିତି ପାଇପାରିବେ ଏବଂ ସେମାନେ ନିରବଚ୍ଛିନ୍ନ ଗୋଟେ ରୋଜଗାରର ପନ୍ଥା ପାଇପାରିବେ, ଏଇଗୁଡ଼ାକୁ ଯଦି ଆମେ ଏବେ ଏନସିଓର କରିବା ଏବଂ ଆମର ସ୍ୱାସ୍ଥ୍ୟର ଭିତ୍ତିଭୂମିକୁ ଆଉ ଟିକେ ବିକାଶ କରିବା ଏବଂ ଆମର ପବ୍ଲିକ୍ ହେଲ୍ଥ ସିଷ୍ଟମଟାକୁ ଆଉ ଥରେ ସୁଦୃଢ଼ କରିବା। ଏବଂ ସବୁଠାରୁ ବଡ଼ କଥା ହେଉଛି, ଯେଉଁଟାକୁ ଆମେ ଆଜି ପର୍ଯ୍ୟନ୍ତ କରୁନୁ, ଯେଉଁଟାକୁ ଇମ୍ପୋର୍ଟାଣ୍ଟ ଏଇ ରୋଗ ପାଇଁ, ଯେ ସେରୋ ଏଇ ଯେଉଁ ଆମର କଣ୍ଟିନ୍ୟୁଅସ୍ ଯେଉଁ ସର୍ଭାଲେନ୍ସଟାକୁ ସିଷ୍ଟମଟାକୁ ସୁଦୃଢ଼ କରିବା, ସେଇଟାର ଆବଶ୍ୟକତା ଅଛି। ହୁଏତ ଆଗକୁ ଯଦି ହେଇପାରେ ବି ଆପଣଙ୍କର ଆସିପାରେ ମ୍ୟୁଟେଡ୍ ଭାଇରସ୍, ତେଣୁ ତା ପାଇଁ ମଧ୍ୟ ଆମକୁ ବିଧିବଦ୍ଧ ରିସର୍ଚ୍ଚର ଆବଶ୍ୟକତା ଅଛି। ଯେଉଁଠି ଆମେ ଦେଖୁଛୁ ଅଧିକା କିଛି ବଢ଼ୁଛି, ସେଠି କଣ୍ଟେନମେଣ୍ଟ ଜୋନ୍ କରି ସେଇ ଜାଗାରେ ଯେଉଁ ଭୂତାଣୁ ଗୁଡ଼ାକ, ଜୀବାଣୁ ଭୂତାଣୁ ବାହାରୁଛନ୍ତି, ସେମାନଙ୍କୁ ଇମିଡ଼ିଏଟ୍ ରିସର୍ଚ୍ଚ ଲାବୋରେଟୋରୀକୁ ଯାଇ ଟେଷ୍ଟ କରିବା ଦରକାର, ହୁଏତ ମ୍ୟୁଟେଡ୍ ହେଉଛନ୍ତି କି ନାହିଁ, ଭାଇରସ୍ ତାର ପ୍ରଭାବ ପଡ଼ୁଛି କି ନାହିଁ। ଆଉ ଗୋଟେ ଚତୁର୍ଥ କଥା ହେଉଛି ଯେ ଆପଣଙ୍କର ଯେଉଁ ଆମେ ଫୋକସ୍ କରୁଛୁ, ଯେଉଁଟା କନଫ୍ୟୁଜ୍ କରୁଛି ଆମ ଭିତରେ, ଗୋଟେ ପଟେ ଆମେ କହୁଛୁ ଏବଂ ବିଭିନ୍ନ ଷ୍ଟଡି ମଧ୍ୟ କହୁଛି ଯେ ଯେଉଁଟାକ ହାର୍ଡ ଇମ୍ୟୁନିଟି ଯେତିକି ଆମ ପାଇଁ ଭଲ ଯେ ଆମେ ସେଥିରୁ ପରମାନେଣ୍ଟଲି ମ୍ୟୁଟେଡ୍ ଭାଇରସକୁ ବି ଆମେ ପ୍ରତିହତ କରିପାରିବୁ, କିନ୍ତୁ ଭ୍ୟାକ୍ସିନେସନ୍ ସେତିକି କରିପାରିବନି। ଏବଂ ଭୁଲ ତଥ୍ୟ ମଧ୍ୟ ସରକାର ଦେଉଛନ୍ତି। ଏବେ ଯେଉଁ ଆପଣ ଆକଳନ ଦେଉଛନ୍ତି ଗୋଟେ ଅଲଗା ପ୍ରକାର, କାହିଁକିନା 82% ଯେଉଁ କହୁଛନ୍ତି, ଏଇଟା ପ୍ରକୃତରେ 82% ନୁହଁ। ଆମେ ଭ୍ୟାକ୍ସିନ୍ ଯଦି ଆପଣ ଦେଖିବେ, ଫାର୍ଷ୍ଟ ଡୋଜ୍ କେବଳ 2,63,000 ପାଖାପାଖି ଏବଂ ସେକେଣ୍ଡ ଡୋଜ୍ 1,38,000 ପାଖାପାଖି। ଦୁଇଟାକୁ ମିଶେଇକିରି ଯେତେବେଳେ ଆମ ପାଖେ ଉପସ୍ଥାପନ କରାଯାଉଛି, ସେତେବେଳକୁ ଆମକୁ ଲାଗୁଛି ସରକାର ଉପସ୍ଥାପନ କରୁଛନ୍ତି 82%। ପ୍ରକୃତରେ ଆମେ ଯେଉଁମାନେ କମ୍ପ୍ଲିଟ୍ ଭ୍ୟାକ୍ସିନେସନ୍ ହେଇଛନ୍ତି ତାକୁ ଦେଖିବାକୁ ଗଲେ ଆମେ 50% ବି ପହଞ୍ଚିନୁ।
ବିଲକୁଲ।
ଯଦି
ବର୍ତ୍ତମାନର ସ୍ଥିତିକୁ ଦେଖିଲେ ବା ସରକାରୀ ତଥ୍ୟକୁ ଦେଖିଲେ ସମସ୍ତେ କିଛି ନା କିଛି ଆଶ୍ୱସ୍ତ ହେଉଛନ୍ତି, କିନ୍ତୁ ଆମେ ପ୍ରଥମ ଲହରରୁ ଅନେକ କିଛି ଶିକ୍ଷା ପାଇଛେ। ଅପରିପକ୍ୱତା ଯେମିତି ଦେଖେଇଥିଲେ, ଦ୍ୱିତୀୟ ଲହର ଆସିଲା। ସମ୍ଭବତଃ ଆମେ ଆଶା କରିବା ଜନସାଧାରଣ, ସରକାର ସମସ୍ତେ ଏ ଦିଗରେ ଯତ୍ନବାନ ହେବେ, କାର୍ଯ୍ୟ କରିବେ ଏବଂ ପଦକ୍ଷେପ ନେବେ, ତେବେ ଯାଇ ଆମେ ଜିରୋ ସଂକ୍ରମଣ ହୁଏତ ସମ୍ଭବ କରିପାରିବା। ବହୁତ ବହୁତ ଧନ୍ୟବାଦ ଡକ୍ଟର ଶ୍ରୀକାନ୍ତ ଧର ଏବଂ ଶ୍ରୀଯୁକ୍ତ ଗୌରାଙ୍ଗ ମହାପାତ୍ର ଆଜି ଆଲୋଚନାରେ ସାମିଲ ହୋଇ ନିଜର ମତାମତ ଦେଇଥିବା ପାଇଁ। ତେବେ ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମରେ ସମୟ ସରିଛି। ଆଜି ପାଇଁ ପ୍ରାଇମ୍ ଡିବେଟ୍କୁ ଏଇଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।